କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ଉର୍ବରା ଭୂଖଣ୍ଡରେ ଜନ୍ମ ନେଇଥିବା ପ୍ରାତସ୍ମରଣୀୟ ସାରସ୍ୱତ ବିଭୂତିଗଣ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ଯେଉଁମାନଙ୍କ ରଚନାରେ ଏ ଜାତିର ଅସ୍ମିତା ବୋଧ ହୋଇଛି ପ୍ରଖ୍ୟାପିତ, ସେହି ବରେଣ୍ୟ କବିମାନଙ୍କର କୃତି ଓ ସେମାନଙ୍କର ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
କବିସୂର୍ଯ୍ୟ ବଳଦେବ ରଥଙ୍କର ଭକ୍ତି କବିତା ଏବଂ ତାଙ୍କର ଅନନ୍ୟ ସୃଜନୀକୁ ନେଇ, ତାଙ୍କର ଜୀବନୀକୁ ନେଇ ଯେଉଁ ବିଶେଷ ଆଲୋଚନା ରହିଛି, ଆଉ ଏକ ପ୍ରବାହ ଭିତରେ ବରେଣ୍ୟ ଆଲୋଚକ ଭାବେ ଆଜି ଆମ ଗହଣରେ ରହିଛନ୍ତି ଓଡ଼ିଶାର ବରେଣ୍ୟ ସାରସ୍ୱତ ସାଧକ, ସାହିତ୍ୟ ଓ ସଙ୍ଗୀତ ସମୀକ୍ଷକ ବାଗ୍ମୀ ମାନନୀୟ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଆମ ସହିତ ଓଡ଼ିଶାର ଅନନ୍ୟ ସାରସ୍ୱତ ସଂଗଠନ ଭୁବନେଶ୍ୱର ଭଞ୍ଜ ଭାରତୀର ସମ୍ପାଦକ ତଥା ଭଞ୍ଜ ସାହିତ୍ୟ ଏବଂ କବିସୂର୍ଯ୍ୟ ସାହିତ୍ୟର ବିଶିଷ୍ଟ ବିଦ୍ୱାନ ସମୀକ୍ଷକ ମାନନୀୟ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ ଅଛନ୍ତି ଏବଂ ଓଡ଼ିଶାର ପ୍ରତିଷ୍ଠିତ ପ୍ରଥିତନାମା କଣ୍ଠଶିଳ୍ପୀମାନଙ୍କର ସହଯୋଗ ସହିତ ବାଦ୍ୟଯନ୍ତ୍ର ବନ୍ଧୁମାନଙ୍କର ଯେଉଁ ସହଯୋଗ ରହିବ, ବାଦ୍ୟଯନ୍ତ୍ରର ଉପସ୍ଥାପକମାନଙ୍କର, ଏ କାର୍ଯ୍ୟକ୍ରମକୁ ଅଧିକ ରସଯୁକ୍ତ କରିବ। ତାରି ଭିତରେ କବିସୂର୍ଯ୍ୟଙ୍କର ଅମଳିନ ପ୍ରତିଭା ସାହିତ୍ୟ ସଙ୍ଗୀତରେ ହେବ ପ୍ରତିଭାତ। ଡକ୍ଟର ରଥ, କିଭଳି ଭାବରେ କବିଙ୍କର ସାରସ୍ୱତ କୃତି ଭିତରେ ସେ ପ୍ରାପ୍ତ ହୋଇଥିବା ଉପାଧିକୁ ଆପଣ ଆକଳନ କରିବେ?
ପ୍ରଥମ ସମ୍ମାନ ସେ ଲାଭ କରିଛନ୍ତି ଜଳନ୍ତର ରାଜ ଦରବାରରେ। ଏଠି ଦର୍ଶକମାନଙ୍କୁ, ଯେହେତୁ ଆମର କବିସୂର୍ଯ୍ୟଙ୍କ ସମ୍ପର୍କରେ ଅଧ୍ୟାୟ ସରିଆସୁଛି, ମୁଁ ସୂଚନା ଦେବାକୁ ଚାହିଁବି, ସେମାନଙ୍କର ଜାଣିବାର ସ୍ୱାଭାବିକ ଆଗ୍ରହ ମଧ୍ୟ ରହିବ ଯେ ଜଳନ୍ତର କେଉଁଠି? ଆମେ ଜଳନ୍ତର ଜଳନ୍ତର ହେଉଛି, କେଉଁଠି ଜଳନ୍ତର? ସେ ଜଳନ୍ତର ହେଉଛି ବର୍ତ୍ତମାନ ଗଞ୍ଜାମର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଇଚ୍ଛାପୁର ପରେ ପରେ ଆଉ 10 କିଲୋମିଟର ଗଲେ ଡାହାଣକୁ ଗୋଟିଏ ରାସ୍ତା ଯାଇଛି, ସେ ରାସ୍ତାଟି ଯାଇକି ଜଳନ୍ତର ଗଡ଼ରେ ପହଞ୍ଚିଛି। ଜଳନ୍ତର ଗୋଟେ କ୍ଷୁଦ୍ର ଗଡ଼ଜାତ ଏବଂ ତାକୁ ଜଳନ୍ତର କାହିଁକି କୁହାଯାଉଥିଲା ନା ଶୁଷ୍କାଞ୍ଚଳ ଥିଲା, ଜଳର ଅନ୍ତର ହେଉଥିଲା ସେଠି। ପୁରୁଷୋତ୍ତମ ଯେତେବେଳେ କାଞ୍ଚି ବିଜୟ କରିବାକୁ ଯାଇଥିଲେ, ଫେରିଲା ବେଳକୁ ସେଇଠି ରହିଥିଲେ ଏବଂ ସେ ରାଜ୍ୟର ସ୍ଥାପନା କରିଥିଲେ ସେଠି। ଏବଂ ସେଇ ଜଳନ୍ତରର ରାଜା ରାମଚନ୍ଦ୍ର ଛୋଟରା ତାଙ୍କୁ ପ୍ରଥମ ଉପାଧି ଦେଇଥିଲେ କବିସୂର୍ଯ୍ୟ ଉପାଧି। କବିସୂର୍ଯ୍ୟ ସେଠାରେ 12 ବର୍ଷ ରହିଲା ପରେ ଯେତେବେଳେ ଆସିଲା ଆଠଗଡ଼, ଆଠଗଡ଼ ପାଟଣା ବୋଲି ଆମେ ଯାହାକୁ କହୁଛୁ, ଯେଉଁଠି ସେ ଚମ୍ପୁ ରଚନା କରିଛନ୍ତି, ସୌଭାଗ୍ୟକୁ ତାହା ତାଙ୍କର ଅଜା ଘର ବି ଥିଲା। ସେଇ ରାଜ୍ୟରେ ସେ ପୃଷ୍ଠପୋଷକତା ଲାଭ କରି ରହିଲେ। ସେଇଠି ସେ ଗୋଟିଏ ଉପାଧି ପାଇଲେ, ସେ ଉପାଧିଟି ହେଉଛି କବିସୂର୍ଯ୍ୟ ରାୟଗୁରୁ। ଏବଂ ସେଇ ଆଠଗଡ଼ ପାଟଣାରେ ଥିଲାବେଳେ କିଛି କାଳ ସେ ପୁରୀ ଆସିଲେ ଶ୍ରୀକ୍ଷେତ୍ର। କାରଣ ତତ୍କାଳରେ କବିମାନଙ୍କର ଗୋଟେ ପରମ୍ପରା ଥିଲା ଯେ ଯେତେ ଯିଏ ଯେଉଁଠି ଉପାଧି ପାଇଲେ ମଧ୍ୟ ନିଜ କବିତ୍ୱ ଯଦି ଶ୍ରୀକ୍ଷେତ୍ର ଦରବାରରେ ପ୍ରତିଷ୍ଠିତ ନହେଲା, ପ୍ରଶଂସିତ ନହେଲା, ତାହେଲେ ସେ ଗୋଟେ ରାଜ୍ୟସ୍ତରୀୟ ସମ୍ମାନ ହେଲା ନାହିଁ। ତେଣୁ ମୁକୁନ୍ଦ ଦେବଙ୍କ ରାଜତ୍ୱ ସମୟରେ ସେ ଆସିକି ପହଞ୍ଚିଲେ ପୁରୀରେ। ପୁରୀ ଶ୍ରୀକ୍ଷେତ୍ରରେ ତାଙ୍କର ପ୍ରସିଦ୍ଧି ହେଲା, ରାଜା ତାଙ୍କୁ ସ୍ୱୀକାର କଲେ ଏବଂ ତାଙ୍କୁ ଯେତେବେଳେ ଉପାଧି ଦେବାକୁ କହିଲେ, ସେ କହିଲେ ମୋର କବିସୂର୍ଯ୍ୟ ଉପାଧିଟାକୁ ଆପଣ ରଖନ୍ତୁ, ତା ଉପରେ ଆଉ ଯାହା ଯୋଡ଼ିବା କଥା ଯୋଡ଼ନ୍ତୁ। ତେଣୁ ସେ ତ କବିସୂର୍ଯ୍ୟ ରାୟଗୁରୁ ହେଇସାରିଥିଲେ, ଜଳନ୍ତରରେ ହେଲେ କବିସୂର୍ଯ୍ୟ, ଆଠଗଡ଼ରେ ହେଲେ କବିସୂର୍ଯ୍ୟ ରାୟଗୁରୁ, ତାକୁ ଯୋଡ଼ିକିରି ସେ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ବୋଲି ପୁରୀରେ ପରିଚିତ ହେଲେ। ଏଇ ତିନୋଟି ଉପାଧି ଆମେ ତାଙ୍କର ଦେଖୁଛୁ। ଯେଉଁ ସାରସ୍ୱତ ସାଧନା କିଭଳି ଭାବରେ ପ୍ରସରିଛି ଜନସମାଜକୁ ଏବଂ ଲୋକ ସଙ୍ଗୀତକୁ, ଲୋକ ପରମ୍ପରାକୁ, ତାର ପ୍ରଚୁର ପ୍ରଚୁର ଉଦାହରଣ ଆମେ ଦେଖୁଛୁ। କାରଣ କବିସୂର୍ଯ୍ୟଙ୍କ ସମୟକୁ ଯେଉଁ ଲୋକକଳାମାନଙ୍କର ସବୁ ଉଦ୍ଭବ ହେଉଥିଲା ଧୀରେ ଧୀରେ, ଏ ଦାସକାଠି ହେଲା, ପାଲା ହେଲା, ଏମାନେ ସବୁ ଯେତେବେଳେ ସଖୀ ନାଟ ହେଲା, ଏସବୁ ଯେତେବେଳେ ଉଦ୍ଭବ ହେଉଥିଲା, ସେମାନେ ଯେତେବେଳେ ପଦାବଳୀ ସାହିତ୍ୟକୁ ନେଇକରି ତାକୁ ଅଭିନୟ କରିବାକୁ ଚାହୁଁଥିଲେ, ସେତେବେଳେ ଉପେନ୍ଦ୍ର ଭଞ୍ଜଙ୍କର ଚୌପଦୀ, କବିସୂର୍ଯ୍ୟଙ୍କ ରଚନା, ଏସବୁ ତାଙ୍କର ଉପଜୀବ୍ୟ ଭାବରେ ଗ୍ରହଣ କରି ସେମାନେ ତାଙ୍କର ଲୋକକଳାକୁ ସମୃଦ୍ଧ କଲେ। କବିସୂର୍ଯ୍ୟ ତ ବିବିଧ ରଚନା କରିଛନ୍ତି, ସେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଯେଉଁ ରଚନା ଗୁଡ଼ିକ କଲେ, ସେ ରଚନା ଗୁଡ଼ିକ ଧୀରେ ଧୀରେ ଲୋକ ସମାଜରେ ପ୍ରଚାରିତ ହେବା ଫଳରେ କବିସୂର୍ଯ୍ୟଙ୍କର ମଧ୍ୟ ସୁନାମ ବଢ଼ିଲା। ଏବଂ ଏଇ ଯେଉଁ କବିତା, ଇଏ ହେଉଛି ଲୀଳା ନିଧିଏ ଲାଜେ ମୁଁ ଗଲିଟି ସରି, ଇଏ ହେଉଛି କବିଙ୍କର ଅତ୍ୟନ୍ତ ପ୍ରିୟ, କବିଙ୍କର ପ୍ରିୟ ଏବଂ ଲୋକଙ୍କର ବି ପ୍ରିୟ, ଏ ଉଭୟଙ୍କର ପ୍ରିୟ ରଚନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଳ ଚମ୍ପୁଟି।
ମିଳନ ଉପରାନ୍ତ ସମୟରେ ମେଲାଣି ନେବା ବେଳକୁ ସଲଜ୍ଜ ଭାବରେ ରାସେଶ୍ୱରୀ ରସରାଜଙ୍କୁ ଯେଉଁ ନିବେଦନ କରିଛନ୍ତି, ତାହା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନ୍ତର୍ଗତ ଲ ବର୍ଣ୍ଣରେ ହୋଇଛି ପ୍ରଖ୍ୟାପିତ। ଲୀଳାନିଧି ହେ ଲାଜେ ମୁଁ ଗଲିଟି ସରି, ଲୁଚାଇଛ କାହିଁ ଶ୍ୟାମ ହେ ଦିଅ ମୋଲାଗି ଶାଢ଼ୀ। ଆଜି ଏ ଆସରର ବରିଷ୍ଠ କଣ୍ଠଶିଳ୍ପୀ ମାନନୀୟ ଡକ୍ଟର ବିଜୟ କୁମାର ଜେନାଙ୍କ ସହିତ ଅନ୍ୟାନ୍ୟ ଶିଳ୍ପୀଗଣଙ୍କର ସାମୂହିକ ପରିବେଷଣରେ ଏ ସଙ୍ଗୀତ ନିନାଦିତ ହେବ ଏ ଆସରରେ।
ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୁଚାଇଛ କାହିଁ ଶ୍ୟାମ ହେ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି। ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି, ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି, ଲୋକ ହସାରେ ଯେବେ ଯିବି ସରି, ଲୋକ ହସାରେ ଯେବେ ଯିବି ସରି, ଲସିବି ଯେବେ ପାଇନି ଦାଦାଉ, ଲସିବି ଯେବେ ପାଇନି ଦାଦାଉ, ଲାଗିଲି ଆପଣଙ୍କୁ କେହି ଆଉ, ଲାଗିଲି ଆପଣଙ୍କୁ କେହି ଆଉ, ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି। ଲକ୍ଷ ଲକ୍ଷ ରାଣ ଅଛିଟି ମୋର, ଲକ୍ଷ ଲକ୍ଷ ରାଣ ଅଛିଟି ମୋର, ଲଲାମ ଆଦି ଭୂଷା ସଜ କର, ଲଲାମ ଆଦି ଭୂଷା ସଜ କର, ଲିଭିଥିବ ଭୁରୁ ମଧ୍ୟ ତିଳକ, ଲିଭିଥିବ ଭୁରୁ ମଧ୍ୟ ତିଳକ, ଲେଖିଦିଅ ବେଗେ ନ ଦେଖୁ ଲୋକ, ଲେଖିଦିଅ ବେଗେ ନ ଦେଖୁ ଲୋକ, ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି। ଲଳିତା ନୋହେଟି ଯେ ଡାକୁଅଛି, ଲଳିତା ନୋହେଟି ଯେ ଡାକୁଅଛି, ଲକ୍ଷେ ଦୁଷ୍ଟେ ରଖିଅଛି ମୁଁ ବାଛି, ଲକ୍ଷେ ଦୁଷ୍ଟେ ରଖିଅଛି ମୁଁ ବାଛି, ଲଘୁ କରିଦେବ ଦେଖିବା କ୍ଷଣେ, ଲଘୁ କରିଦେବ ଦେଖିବା କ୍ଷଣେ, ଲେଖାଧୀପ ଅଷ୍ଟ ଦୁର୍ଗର ଭଣେ, ଲେଖାଦୀପ ଅଷ୍ଟ ଦୁର୍ଗର ଭଣେ, ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି।
ରୀତି ଯୁଗରେ କବିମାନଙ୍କର ସାହିତ୍ୟ ସାଧନାରେ ବାରମ୍ବାର ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି, କାରଣ ରାଜକୀୟ ପୃଷ୍ଠପୋଷକତାରେ ଯେଉଁ କବିତ୍ୱର ଉନ୍ମେଷ ହୋଇଛି ସେଗୁଡ଼ିକ ବିଭିନ୍ନ ସମୟରେ ପରୀକ୍ଷା ଭିତରକୁ ପ୍ରବେଶ କରିଛନ୍ତି। ତେବେ ଏଇଠି ଆମେ ଡକ୍ଟର ଷଡ଼ଙ୍ଗୀ ଦେଖୁ, ସେଇ ପ୍ରତ୍ୟୁତ୍ପନ୍ନ ମତିତା ହିଁ କବିମାନଙ୍କର ସ୍ୱତନ୍ତ୍ର ପରିଚୟ ହୋଇଛି। କିଭଳି ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର ପ୍ରତ୍ୟୁତ୍ପନ୍ନ ମତିତା ରହିଛି ତାର ଦୃଷ୍ଟାନ୍ତ ଆପଣ ଦେବେ।
କବିସୂର୍ଯ୍ୟ ଜଣେ ପ୍ରତ୍ୟୁତ୍ପନ୍ନମତି କବି ଥିଲେ, ଆଶୁ କବି। ସଂସ୍କୃତରେ ଏବଂ ଓଡ଼ିଆରେ ତତ୍କାଳ କବିତା ରଚନାର ପାଟବ ଥିଲା ତାଙ୍କର। ଯେତେବେଳେ ସେ ମୁକୁନ୍ଦ ଦେବଙ୍କର ସାନ୍ନିଧ୍ୟ ପାଇଲେ ଶ୍ରୀକ୍ଷେତ୍ର ପୁରୀରେ, ମୁକୁନ୍ଦ ଦେବ ପ୍ରତିଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ, ପୁଣି ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ। କବିସୂର୍ଯ୍ୟ ଯେତେବେଳେ ପୁରୀରେ ଆସି ପହଞ୍ଚିଲେ, ତାଙ୍କର ଜଣେ ବନ୍ଧୁ ଥିଲେ ଜଗନ୍ନାଥ ମହାସୁଆର, ତାଙ୍କରି ଘରେ ସେ ଅବସ୍ଥାନ କଲେ। ସେଇ ଜଗନ୍ନାଥ ମହାସୁଆର ମୁକୁନ୍ଦ ଦେବଙ୍କର ଅତି ନିକଟତର ବ୍ୟକ୍ତି ଥିଲେ। ଦିନେ ସକାଳ ସମୟରେ ମୁକୁନ୍ଦ ଦେବ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଦୃଷ୍ଟି ପଡ଼ିଗଲା ଏଇ ଗୌରବର୍ଣ୍ଣର, ଯାହା କହୁଥିଲେ ଡକ୍ଟର ରଥ, ଅତି ସୁନ୍ଦର ସାବଲୀଳ ଯୁବକଙ୍କ ଉପରେ ପଡ଼ିଗଲା ଯେତେବେଳେ ଦୃଷ୍ଟି, ତାଙ୍କ ବ୍ରହ୍ମ ତେଜ ଆକର୍ଷିତ କଲା ରାଜାଙ୍କର ଚକ୍ଷୁକୁ। ସେଇଠି ରାଜା ଗୋଟିଏ ତତ୍କାଳ ସଂସ୍କୃତର ଗୋଟିଏ ସମସ୍ୟା ଦେଲେ। ସେଠି ଥିବା ପଣ୍ଡିତମାନଙ୍କ ପାଇଁ ଏହା ଏକ ଆହ୍ୱାନରେ ପରିଣତ ହେଲା। ସେ ସମସ୍ୟା କ'ଣ ଥିଲା ସଂସ୍କୃତରେ ନା, ସେତେବେଳେ ରାଜାମାନେ ସଂସ୍କୃତ ଶ୍ଲୋକ ଯେତେବେଳେ ଚାରି ଧାଡ଼ିଆ ବା ଦୁଇ ଧାଡ଼ିଆ, ତାର ଶେଷ ଧାଡ଼ିଟିକି ସେ ଦେଇଦେଇଥିବେ। ଗୋଟିଏ ଶେଷ ଧାଡ଼ି ସେ ଦେବେ, ଉପର ତିନି ଧାଡ଼ି ଆପଣ ସେ ଶେଷ ଧାଡ଼ିର ଅର୍ଥକୁ ଠିକ୍ରେ ବୁଝି ଉପର ତିନି ଧାଡ଼ି ରଚନା କରିବେ। ଅନ୍ୟ କବିମାନେ ଥିଲେ। ପୁରୀର ଷୋଳ ଶାସନ ଅନ୍ତର୍ଗତ ବୀର ହରେକୃଷ୍ଣପୁର ନିବାସୀ ପଣ୍ଡିତ ବିଷ୍ଣୁରଥ ମଧ୍ୟ ସେଠି ଥିଲେ। ପଣ୍ଡିତ ବିଷ୍ଣୁରଥ ତତ୍କାଳ ଗୋଟିଏ ଶ୍ଲୋକ ରାଜାଙ୍କର ସମସ୍ୟାକୁ ପୂରଣ କରିକି କହିଲେ। ରାଜାଙ୍କ ସମସ୍ୟା ଥିଲା ବାଜିଭୂତ ବିହଙ୍ଗ ରାଜି ଭବରେ ରାଜୀବ ନେତ୍ରେ ମନ। ରେ ମନ, ତୁ କାହା ପାଖରେ ନିଶ୍ଚଳ ହବୁ ନା ବାଜିଭୂତ ବିହଙ୍ଗ ରାଜି, ଯାହାଙ୍କର ରଥରେ ଗରୁଡ଼ ବା ବିହଙ୍ଗରାଜ ଗରୁଡ଼ ଯାହାଙ୍କ ରଥରେ ଘୋଡ଼ା ଭାବରେ ବିଦ୍ୟମାନ, ସେଇ ବିଷ୍ଣୁଙ୍କର ଶ୍ରୀଚରଣାରବିନ୍ଦ ବା ତାଙ୍କରି ରାଜୀବ ନେତ୍ରରେ, ତାଙ୍କରି ପଦ୍ମଲୋଚନରେ ତୁ ସ୍ଥିର ହେଇକି ରହିବୁ। ଅର୍ଥାତ୍ ଜଗନ୍ନାଥଙ୍କ ଚକା ଆଖିରେ ତୁ ସ୍ଥିର ନିଶ୍ଚଳ ହେଇକି ରହିବୁ। ଏଇ ସମସ୍ୟାକୁ ପୂରଣ କରିବେ। ବିଷ୍ଣୁ ରଥ ତତ୍କାଳ ସମସ୍ୟା ପୂରଣ କଲେ। ବାଜି ବାପ୍ୟ ପଥେନୁ ଧାବସି କଥମ କାଜି ବନାବସ୍ଥିତି ରାଜୀବ ପ୍ରିୟ ନନ୍ଦନାନୁଗ ଭୟଂ ମାଜି ଗଣତ୍କିଂ ମୁଧା ରାଜିସ୍ୱେବ ସତଂ ନଚାଦର ଭର ସ୍ୱାଜୀବ ବିଦ୍ବେଷଣಂ ବାଜି ଭୂତ ବିହଙ୍ଗ ରାଜି ଭବରେ ରାଜୀବ ନେତ୍ରେ ମନ। ଏତି କହିକି ତାଙ୍କ ଦରବାରର ଅନ୍ୟ କବିମାନେ କେହି କଲେ ନାହିଁ। ତତ୍କାଳ ରାଜାଙ୍କର ଦୃଷ୍ଟି ଯେଉଁ ନବୀନ କବିଙ୍କ ଉପରେ ପଡ଼ିଥିଲା, ସେ ଥିଲେ କବିସୂର୍ଯ୍ୟ ବଳଦେବ ରଥ। ଆଉ ଅନର୍ଗଳ ଧାରାରେ 7 ପଦ ସେ ଆବୃତ୍ତି କରିଥିଲେ। ତା ଦେହରୁ ଗୋଟିଏ ପଦ ଆମ ଦର୍ଶକଙ୍କ ଆଗରେ ନ ରଖିଲେ କଥାଟି ଅପୂର୍ଣ୍ଣ ହେଇଯିବ। ମାଜୀର୍ଣ୍ଣତ୍ୱମୁପାସତେ ହି ଗଣିକା ରାଜୀ ମନ ପ୍ରୀଣନା ଦାଜୀ ବାବଧି ଚିନ୍ତୟାମି ଚରିତଂ ନାଜୀ ତରତ୍ ସାଧୁବି ଆଜୀବ ପର ପୀଡ଼ନଂ ମମ ହବି ଅର ଜାଜି ନବା ବୈଜତୋ ବାଜି ଭୂତ ବିହଙ୍ଗ ରାଜି ଭବରେ ରାଜୀବ ନେତ୍ରେ ମନ। ଆପଣ ଏଇଥିରୁ ଲକ୍ଷ୍ୟ କରୁଥିବେ ଯେ ଏଇ ପ୍ରବାହରେ ଯେଉଁ ଲୋକ 7 ପଦ ରଚନା କରିପାରେ ଏବଂ ସମ୍ପୂର୍ଣ୍ଣ କାବ୍ୟ କବିତାଟି 8 ପଦ ହେଇଗଲା, ବିଷ୍ଣୁ ରଥଙ୍କର ପଦିଏ, କବିସୂର୍ଯ୍ୟ ବଳଦେବ ରଥଙ୍କର 7 ପଦ, ତଟସ୍ଥ ହେଇଗଲେ ମୁକୁନ୍ଦ ଦେବ। ଯେଉଁ ଉପାଧି ସେ ପାଇଥିଲେ ଜଳନ୍ତରରୁ ଏବଂ ଆଠଗଡ଼ରୁ, ଦୁଇଟି ସାମନ୍ତ ରାଜ୍ୟରୁ ପାଇଥିବା ଉପାଧିକି ସାକ୍ଷାତ ପୁରୀର ଠାକୁର ରାଜା ଗଜପତି ଏଭଳି ମୋହର ମାରିଲେ ଏବଂ ତାଙ୍କର ଉପାଧି ହେଇଗଲା କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର। ଏବଂ ସେଇଦିନଠାରୁ ତାଙ୍କ ପ୍ରସିଦ୍ଧି ଉତ୍କଳରେ ଏତେ ବ୍ୟାପକ ଭାବରେ ହେଇଗଲା ଶ୍ରୀକ୍ଷେତ୍ରର ଠାକୁର ରାଜାଙ୍କ ପାଖରୁ। ତେଣୁ ଏଇ ଯେଉଁ ପ୍ରତ୍ୟୁତ୍ପନ୍ନ ମତିତା, ଏହା ତାଙ୍କର ଅସାଧାରଣ କବିତ୍ୱର ଏକ ଦିଗନ୍ତ, ଯାହାକୁ ଆମେ ଜାଣିବାର ଆବଶ୍ୟକତା ଅଛି। ଏବଂ ସେଇ କ୍ରମରେ ଯେତେବେଳେ କବିତ୍ୱ ପ୍ରସରିତ ହେଉଛି, ସେଇ ପ୍ରତ୍ୟୁତ୍ପନ୍ନ ମତିତାର ଆଧାରରେ ତାଙ୍କ କବିତ୍ୱକୁ ସେ ବ୍ୟାପକ କରିଛନ୍ତି ସେଇ ସଙ୍ଗୀତ କଳ୍ପଲତା ମାଧ୍ୟମରେ। କହିଲେ ଶ୍ୟାମ ସମ କମନୀୟ ନାହିଁ ଆଉ, ଏଇ କଥାକୁ ବିଚାର କରି ତାଙ୍କ କବିତାର ପଦପଙ୍କ୍ତି ଝରି ଆସିଛି ଅମୃତ ସ୍ୟନ୍ଦିନୀ ଲେଖନୀରୁ।
ଶ୍ୟାମ ସମ କମନୀୟ ନାହିଁ ଆଉ, ଏ ସୁନ୍ଦର ସଙ୍ଗୀତଟିକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ତା ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ। କି ସୁନ୍ଦର ପୀତପଟ ତ୍ରିଭଙ୍ଗ ମୁରଲୀ ନଟ, କି ସୁନ୍ଦର ପୀତପଟ ତ୍ରିଭଙ୍ଗ ମୁରଲୀ ନଟ, ତା ଶିର ମୁକୁଟ ଦିଶେ, ତା ଶିର ମୁକୁଟ ଦିଶେ, ଦାଉ ଦାଉ ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ। ପଡ଼ିଗଲେ ତା ନଜରେ ମଦନ ମାଦକ ସରେ, ପଡ଼ିଗଲେ ତା ନଜରେ ମଦନ ମାଦକ ସରେ, ନାରୀ ହୃଦୟରୁ ଖସି, ନାରୀ ହୃଦୟରୁ ଖସି ପଡ଼େ ହଉ ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ। କବି ରବି ଭାସେ ରସେ ମନ ମଥ ରତି ତ୍ରାସେ, କବି ରବି ଭାସେ ରସେ ମନ ମଥ ରତି ତ୍ରାସେ, ତା ପ୍ରେମ ସାଗରେ ଚିତ୍ତ, ତା ପ୍ରେମ ସାଗରେ ଚିତ୍ତ ବୁଡ଼ି ଯାଉ ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ ଆଉ।
ଉଭୟ ସଂସ୍କୃତ ନିଷ୍ପନ୍ନ ଶବ୍ଦ ଏବଂ ଗ୍ରାମୀଣ ଶବ୍ଦର ପ୍ରୟୋଗରେ, ଯାହା ଦିବ୍ୟ ଶବ୍ଦ ଏବଂ ଅଦିବ୍ୟ ଶବ୍ଦର ପ୍ରୟୋଗରେ ନିଜର କବିତ୍ୱର ସିଦ୍ଧିକୁ ସ୍ପଷ୍ଟ କରିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। କିଭଳି ଭାବରେ ଆପଣ ଦେଖିବେ ଏଇ ଉଦନ୍ତକୁ, ଏଇ ପ୍ରସଙ୍ଗକୁ ଡକ୍ଟର ରଥ?
ଯଦି ଆମେ ଷୋଡ଼ଶ ଶତାବ୍ଦୀଠୁ ଆରମ୍ଭ କରି ଆମେ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଯିବା, କାବ୍ୟ ଯୁଗର ଯେଉଁ ପ୍ରଭାବ ବା କାବ୍ୟ ଯୁଗର ଯେଉଁ ଅତ୍ୟନ୍ତ ସମ୍ଭ୍ରାନ୍ତ ସାହିତ୍ୟ, ତା ପ୍ରଭାବରେ ମଧ୍ୟ ସାଧାରଣ ଜନଜୀବନ ଟିକେ ଅତିଷ୍ଠ ହୋଇଥିଲା। ସେମାନେ ଚାହୁଁଥିଲେ ଆମ ପାଇଁ କିଏ ଲେଖୁଛି, ଆମ ଭାଷା କାହିଁ? ତେଣୁ ଆମ ଭାଷା କାହିଁ, ଏଇ ଯେଉଁ ଜନସାଧାରଣଙ୍କ ମନ ଭିତରେ ଗୋଟେ ସ୍ୱାଭାବିକ ଅନୁସନ୍ଧିତ୍ସା, ତାକୁ ମଧ୍ୟ ଅଜ୍ଞାନ ନକରି ବା ହେୟ ଜ୍ଞାନ ନକରି କବିମାନେ ସମତାଳରେ ମଧ୍ୟ ଗାଁ ଗହଳିର ସର୍ବଜନ ସୁଲଭ କଥିତ ଭାଷାରେ ମଧ୍ୟ ସାହିତ୍ୟ ରଚନା କରିବା ପରମ୍ପରା ଆରମ୍ଭ କରିଥିଲେ। କବିସୂର୍ଯ୍ୟ ଗାଁ ଗହଳିର ସାଧାରଣ ଲୋକମାନେ କହୁଥିବା ଅନେକ ଶବ୍ଦକୁ ସିଏ ଚମ୍ପୁରେ ତାଙ୍କର ଅନେକ ଗୀତ ଚଉପଦୀରେ ତାକୁ ସ୍ଥାନିତ କରିଛନ୍ତି। ଉଦାହରଣ ସ୍ୱରୂପ ଦେଖ, ଗୋଟେ ଉଦାହରଣ ମୁଁ କହିବି ଯେ ଘ ଚମ୍ପୁ, ଘସ୍ରନାଥ ନନ୍ଦନା ଅନା ଉଣିକି ମନା କରୁ ଯେ ଥାଇ ହଟି ଚାହିଁଲୁରେ। ଘସ୍ରନାଥ ନନ୍ଦନା ମାନେ କ'ଣ? ସଂସ୍କୃତ ଶବ୍ଦ। ଘସ୍ରନାଥ ନନ୍ଦନା ମାନେ ଯମୁନା। ଯମୁନାକୁ ଅନେଇବା ପାଇଁ ତୋତେ କେତେ ମନା କଲେ ମଧ୍ୟ ତୁ କ'ଣ ମନା ଶୁଣିଲୁ କି? ଘସ୍ରନାଥ ନନ୍ଦନା ପରବର୍ତ୍ତୀ ଶବ୍ଦଟି କ'ଣ? ଅନା ଉଣିକି ମନା। ତେଣୁ ଘସ୍ରନାଥ ନନ୍ଦନା ଶବ୍ଦ ସହିତ ଅନା ଉଣିକି ମନା ଯେଉଁ ଶବ୍ଦ ଯୋଡ଼ିଲେ, ଇଏ ଗୋଟେ କାବ୍ୟିକ ମର୍ଯ୍ୟାଦା ଲାଭ କଲା, ଲୋକଙ୍କୁ ନୂଆ ଲାଗିଲା। ଇଏ ହେଉଛି ଦିବ୍ୟ ଅଦିବ୍ୟ ଭାଷାର ସମନ୍ୱୟ। ଆଉ ଗୋଟେ କଥା କ'ଣ କବିସୂର୍ଯ୍ୟ କରିଛନ୍ତି, ସେ ସମୟର ଅନେକ ଯାବନିକ ଶବ୍ଦ, ପାର୍ସୀ ଶବ୍ଦ, ସେଇ ଶବ୍ଦକୁ ଆଣିକରି ଓଡ଼ିଆ ସାହିତ୍ୟରେ ଭର୍ତ୍ତି କରିବା। ସେଇଥିରୁ କେତୋଟି ଶବ୍ଦ ମୁଁ କହିଦେଉଛି। କେତୋଟି ଶବ୍ଦ ହେଲା ଯେ ଦରଦ, ହୁକୁମ, ଢାବା, ବାଦଶା, ଏସବୁ ଶବ୍ଦ ଗୁଡ଼ାକ ମଧ୍ୟ ସେ ଆଣିକି ତା ଭିତରେ ପୂରେଇଲେ। ତେଣୁ ଏ ଶବ୍ଦ ଗୁଡ଼ାକ ଯାହା ଲୋକଙ୍କର ଗାଁ ଗହଳିରେ ଲୋକଙ୍କ ମୁହଁରେ ଥିଲା, ସେ ଶବ୍ଦକୁ କିଏ ପଚାରୁଥିଲା? ସେ ଶବ୍ଦ କ'ଣ କବିତାରେ ସ୍ଥାନ ପାଉଥିଲା?
ତେଣୁ କବିସୂର୍ଯ୍ୟ ସେଇ ଶବ୍ଦକୁ ସବୁ ଗୋଟେଇ ଆଣିକିରି ଏଥିରେ କଲେ। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟ, ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ଏବଂ ନୂଆ ଶବ୍ଦମାନଙ୍କୁ ଆଣିକି କାବ୍ୟରେ ମର୍ଯ୍ୟାଦା ଦେଇକି ତାକୁ ପ୍ରତିଷ୍ଠିତ କରିବା, ଏଇ ଯେଉଁ ପରମ୍ପରା କବିସୂର୍ଯ୍ୟ ପ୍ରତିଷ୍ଠା କଲେ, ତାହା ପରବର୍ତ୍ତୀ କବିମାନଙ୍କୁ ମଧ୍ୟ ବହୁ ପ୍ରଚଳିତ କଲା। ଏଇଭଳି ଗୋଟିଏ ଶୃଙ୍ଗାର ରସର କବିତା, ଯେଉଁ କବିତା ସାଧାରଣ ଅଦିବ୍ୟ ଭାଷା ସହିତ ଦିବ୍ୟ ଭାଷାର ସମନ୍ୱୟରେ ଯେଉଁ କବିତା ସେ ରଚନା କରିଛନ୍ତି, ଏଭଳି ବହୁ କବିତା ରଚନା କରିଛନ୍ତି, ତାର ଗୋଟିଏ ଉଦାହରଣ ହେଉଛି ଧନ ଘନ ରସ ବରସିଲାରେ।
ଧନ ଘନ ରସ ବରସିଲାରେ ଏଇ ସୁନ୍ଦର ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀ ରୂପକ କୁମାର ପରିଡ଼ା।
ଧନ ଘନ ରସ ବରସିଲାରେ, ଧନ ଘନ ରସ ବରସିଲାରେ, ଚଞ୍ଚଳା ଜ୍ୟୋତି ପ୍ରକାଶୀ, ଚଞ୍ଚଳା ଜ୍ୟୋତି ପ୍ରକାଶୀ, ଧନ ଘନ ରସ ବରସିଲାରେ। ତୁରିତେ ଉତ୍କଣ୍ଠ ସରିତ ବଢ଼ିଲା, ତୁରିତେ ଉତ୍କଣ୍ଠା ସରିତ ବଢ଼ିଲା, ଦମ୍ଭ ଦ୍ରୁମ ଗଲା ଭାସି।
ଘନ ଘନ ରସ ବରସିଲା ରେ, ଘନ ଘନ ରସ ବରସିଲା ରେ।
ପୁଲକ କଦମ୍ବ ପ୍ରଫୁଲ୍ଲ ହୋଇଲା, ପୁଲକ କଦମ୍ବ ପ୍ରଫୁଲ୍ଲ ହୋଇଲା, ନାଚିଲା ବେଣୀ ମୟୂରୀ, ଛିଡ଼ି ମୋତି ମାଳ ଦିଶେ କି ଚଞ୍ଚଳ, ଛିଡ଼ି ମୋତି ମାଳ ଦିଶେ କି ଚଞ୍ଚଳ, କି ସେବକ ପନ୍ତି ପରି।
ଘନ ଘନ ରସ ବରସିଲା ରେ, ଘନ ଘନ ରସ ବରସିଲା ରେ।
ଖର ଶ୍ୱାସ ଝଞ୍ଜା ପବନ ପ୍ରସରି, ଖର ଶ୍ୱାସ ଝଞ୍ଜା ପବନ ପ୍ରସରି, ଜନ୍ମାଏ ବଚନେ ମନି, ଅଙ୍ଗ ଆମୋଦ ମାଳତୀ ବିକାଶଇ, ଅଙ୍ଗ ଆମୋଦ ମାଳତୀ ବିକାଶଇ, କି ପ୍ରସନ ରସବଲ୍ଲୀ।
ଘନ ଘନ ରସ ବରସିଲା ରେ, ଘନ ଘନ ରସ ବରସିଲା ରେ।
ନୀଳ ପୀତ ରକ୍ତ ମିଶ୍ରିତ କୁସୁମ, ନୀଳ ପୀତ ରକ୍ତ ମିଶ୍ରିତ କୁସୁମ, ପ୍ରାୟ ନିଶେ ଇନ୍ଦ୍ରଧନୁ, ବୋଲେ କବି ସୂର୍ଯ୍ୟ ଅନଙ୍ଗ ଅନଳ, ବୋଲେ କବି ସୂର୍ଯ୍ୟ ଅନଙ୍ଗ ଅନଳ, ଲିଭାଇଲା ହୃଦବନୁ।
ଘନ ଘନ ରସ ବରସିଲା ରେ, ଘନ ଘନ ରସ ବରସିଲା ରେ, ଘନ ଘନ ରସ ବରସିଲା ରେ।
ଜଣେ ଶ୍ରେଷ୍ଠ କବିର ରଚନା ଭିତରେ ଲୋକଶିକ୍ଷା ଏବଂ ନୀତି ଆଦର୍ଶ ମୂଲ୍ୟବୋଧର ଉତ୍ତୋଳନ ସେ କବିତା ଗୁଡ଼ିକୁ କାଳଜୟୀ କରିଥାଏ। ଏହି ଦୃଷ୍ଟିରୁ ଆମେ କବିସୂର୍ଯ୍ୟଙ୍କ ସାହିତ୍ୟରେ କିଭଳି ଲୋକଶିକ୍ଷାର ବାର୍ତ୍ତାକୁ ପ୍ରଖ୍ୟାପିତ କରିପାରିବା, ଡକ୍ଟର ଷଡ଼ଙ୍ଗୀ?
ଜଣେ କବିର ଉତ୍ତରଦାୟିତ୍ୱ ହେଉଛି ସମାଜକୁ ତାର କବିତା ବା ତାର କୃତି ମାଧ୍ୟମରେ କିଛି ଶିକ୍ଷା ପ୍ରଦାନ କରିବା। ଆଉ ସେଥିରେ ମୋଟେ ତ୍ରୁଟି କରିନାହାନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କର ଚନ୍ଦ୍ରକଳାରେ ସେ ଗୋଟିଏ ଜାଗାରେ ରାବଣର ଚରିତ୍ରକୁ ଉପସ୍ଥାପିତ କରିଛନ୍ତି ଏବଂ ରାବଣ ସବୁ ବିଭୂତିର ଅଧିକାରୀ ହେଲା ପରେ ବି ତାର ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହୋଇଗଲା, ଅଗ୍ନିର ଦାହରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ତାର ପୋଡ଼ି ପାଉଁଶ ହୋଇଗଲା। କାହିଁକି ହେଇଗଲା ତାର ଗୋଟିଏ ସୁନ୍ଦର ବାର୍ତ୍ତା ସେ ଆମକୁ ଦେଇଛନ୍ତି। କହିଲେ ରାବଣ ଗୋଟିଏ ଅପରାଧ କଲା, ସେ ଅପରାଧ କ'ଣ? ଯିଏ ଆର୍ଯ୍ୟ ସନାତନ ପରମ୍ପରାରେ ନାରୀ ପ୍ରତି କୁଦୃଷ୍ଟି ପକାଏ, ନାରୀର ସମ୍ମାନକୁ କ୍ଷୁଣ୍ଣ କରେ, ସେ ତାର ପରିଣତି କ'ଣ ହୁଏ ନା ରାବଣର ଯେଉଁ ଦଶା ହେଲା ସେଇ ଦଶାକୁ ସେ ଭୋଗିବ। କେଡ଼େ ବଡ଼ ବାର୍ତ୍ତାକୁ କାବ୍ୟିକ ଦୃଷ୍ଟିରେ ସେ ପ୍ରଖ୍ୟାପିତ କରିଛନ୍ତି। ଆଉ ସେ ନାରୀକି କେମିତି ଜଣେ ପ୍ରାପ୍ତ ହେବ? ଗୋଟିଏ ହେଉଛି ରମା ଯିଏ ଧନଲକ୍ଷ୍ମୀ, ଗୋଟିଏ ହେଉଛି ରାମା ଯିଏ ଗୃହଲକ୍ଷ୍ମୀ। ଏଙ୍କ ଭିତରେ ଗୋଟିଏ ଆକାରର ପ୍ରଭେଦ କେବଳ। ରମା ମାଗିଦେଲେ ମିଳିବେ, ଆପଣଙ୍କ ପାଖରେ ଧନ ନାହିଁ, କାହାକୁ ହାତ ପତେଇ ଦେଲେ ଧନ ମିଳିଯିବ, କିନ୍ତୁ ପୂର୍ବ ଜନ୍ମାର୍ଜିତା କନ୍ୟା ଅଗ୍ରେ ଧାବତୀ ଧାବତୀ, ମାଗିଦେଲେ କନ୍ୟା ବା ରାମା ମିଳିବନି। ତେଣୁ ରମା ଆଉ ରାମା, ଧନଲକ୍ଷ୍ମୀ ଆଉ ଗୃହଲକ୍ଷ୍ମୀ ଭିତରେ ଗୃହଲକ୍ଷ୍ମୀ ହେଉଛନ୍ତି ଉର୍ଦ୍ଧ୍ୱରେ। ତେଣୁ ଜୀବନରେ ନାରୀ ପ୍ରତି ସମ୍ମାନଶୀଳା, ସ୍ନେହଶୀଳ, ପ୍ରେମଶୀଳ ହେବା ଇଏ ହେଉଛି ଆମ ଭାରତୀୟ ସଂସ୍କୃତିର ମର୍ଯ୍ୟାଦାର ଏକ ପରମ ପରାକାଷ୍ଠା। ଆଉ ତାକୁ ହିଁ ପୁଞ୍ଜି କରି ଏଇ ଲୋକଶିକ୍ଷାକୁ ଉଦନ୍ତ ଭାବରେ ଦେଇଥିବା କବିସୂର୍ଯ୍ୟଙ୍କର ରଚନାରେ ଆପଣ ଦେଖିବେ ଯେଉଁ ପ୍ରୀତିର ପ୍ରବାହ, ରାଧାକୃଷ୍ଣଙ୍କର ଲୀଳା ବିଷୟକ ପ୍ରୀତି ହେଉ ବା ସାଧାରଣ ନାୟକ ନାୟିକାଙ୍କର ଲୀଳା ବିଷୟକ ପ୍ରୀତି ହେଉ, ସବୁଥିରେ ମର୍ଯ୍ୟାଦା ସମ୍ପନ୍ନ ପ୍ରୀତିର ପ୍ରଖ୍ୟାପନ ହେଇଛି। ଆଉ ସେଇଥିରେ କବିସୂର୍ଯ୍ୟ ଗାଇଛନ୍ତି ମାନସୁ ମନା କରିଦେ ମାନ ସୁମନା।
ଓଡ଼ିଶୀ ସଙ୍ଗୀତ ପର୍ଯ୍ୟାୟ ଅନ୍ତର୍ଗତ ନାଟ୍ୟାଙ୍ଗୀରେ ଯେଉଁ ସଙ୍ଗୀତ ବିଶେଷ ଭାବରେ ନୃତ୍ୟଶିଳ୍ପୀମାନଙ୍କୁ ମଞ୍ଚରେ ନୃତ୍ୟ ମୁଖର କରେ, ସେହି ନୃତ୍ୟ ମୁଖର କରୁଥିବା ସଙ୍ଗୀତକୁ ମଞ୍ଚରେ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଡକ୍ଟର ବିଜୟ କୁମାର ଜେନା।
ମାନସୁ ମନା କରିଦେ ମାନସୁ ମନା ରେ, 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 ମାନସୁ ମନା। ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ, ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ, ଦେଇ ମୁଁ ପାଇଛି ତୋତେ ରାମା, ଦେଇ ମୁଁ ପାଇଛି ତୋତେ ଗିରି ସମ ଯାଇ, ମାନସୁ ମନା କରିଦେ ମାନସୁ ମନା ରେ, ମାନସୁ ମନା କରିଦେ ମାନସୁ ମନା ରେ, ମାନସୁ ମନା। ନାଗରା ଜଗତେ ରେ ରାମା, ନାଗରା ଜଗତେ, ନାଗରା ଜଗତେ ରେ ରାମା, ନାଗରା ଜଗତେ, ମୁଁ ତୋର ବୋଲି ବାଜୁଛି ରାମା, ମୁଁ ତୋର ବୋଲି ବାଜୁଛି ନାଗରା ଜଗତେ, ମାନସୁ ମନା କରିଦେ ମାନସୁ ମନା ରେ, ମାନସୁ ମନା କରିଦେ ମାନସୁ ମନା ରେ, ମାନସୁ ମନା। ହରିଚନ୍ଦନ ପୁରେ ରାମା, ହରିଚନ୍ଦନ କୁ, ହରିଚନ୍ଦନ ପୁରେ ବସନ୍ତରେ ରାମା ଘେନ ଯଥା ବସନ୍ତରେ ହରିଚନ୍ଦନ
ମାନ ସୁମନା କରିଦେ, ମାନ ସୁମନା ରେ, ମାନ ସୁମନା କରିଦେ, ମାନ ସୁମନା ରେ, ମାନ ସୁମନା, ମାନ ସୁମନା, ମାନ ସୁମନା।
କବିଙ୍କ ରଚନା ସହିତ ନିଜକୁ ଯେତେବେଳେ ଶ୍ରୋତା ବା ଦର୍ଶକ ବା ଭକ୍ତ ନିଜକୁ ସମ୍ପୂର୍ଣ୍ଣ ଭାବେ ସଂଯୁକ୍ତ କରିନିଏ, କବିଙ୍କ ଜୀବନୀ ଉପରେ ତାର ଅଧିକ ଜାଣିବାର ଆଗ୍ରହ ପରିଲକ୍ଷିତ ହୁଏ, ହେବା ମଧ୍ୟ ସ୍ୱାଭାବିକ। ତେବେ ଡକ୍ଟର ରଥ, କବିସୂର୍ଯ୍ୟ ବଳଦେବ ରଥଙ୍କର ଶେଷ ଜୀବନଟି କେମିତି କଟିଥିଲା?
ଦୁର୍ଭାଗ୍ୟକ୍ରମେ କବି ବେଶୀ କାଳ ବଞ୍ଚିଲେ ନାହିଁ। 18 ବର୍ଷରେ ଜଳନ୍ତର ଗଲେ, 12 ବର୍ଷ ରହିଲେ 30 ବର୍ଷ, 30 ବର୍ଷ ଆସିଲେ ଆଠଗଡ଼, 10 ବର୍ଷ ରହିଲେ 40 ବର୍ଷ, କିଛି କାଳ 5 ବର୍ଷ ଯାଇକି ରହିଲେ ପାରଳାଖେମୁଣ୍ଡିରେ, କିଛି କାଳ ମହୁରୀରେ ରହିଲେ। ପାରଳାଖେମୁଣ୍ଡି ଥିଲା ତାଙ୍କର ଶେଷ ରାଜକାର୍ଯ୍ୟ। ତାପରେ ସେ ଆଉ କୌଣସି ରାଜ ଦରବାରକୁ ଯାଇନାହାନ୍ତି। ବ୍ରହ୍ମପୁରରେ ଯେତେବେଳେ ମହୁରୀରେ କିଛି କାଳ ସେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ବ୍ରହ୍ମପୁର ବାଲାଜୀ ପେଣ୍ଠ ସାହିରେ ଖଣ୍ଡେ ଘର କିଣିଥିଲେ। ତାଙ୍କ ଜୀବନରେ ଅଭାବ ନଥିଲା ସତ, ଯେହେତୁ ରାଜକାର୍ଯ୍ୟ କରୁଥିଲେ, ରାଜ ପୃଷ୍ଠପୋଷକତା ଥିଲା ଏବଂ ଉଚ୍ଚ ପଦବୀରେ ମଧ୍ୟ ଥିଲେ, ତେଣୁ ଆର୍ଥିକ ଦୃଷ୍ଟିରୁ କୌଣସି ଅସମ୍ପନ୍ନତା ନଥିଲା। କିନ୍ତୁ ମନ ଭିତରେ ବହୁତ ଦୁଃଖ ଥିଲା। ନାନା ପ୍ରକାର କାର୍ଯ୍ୟ, ରାଜକାର୍ଯ୍ୟ କରି ଅନେକ ଈର୍ଷା, ଷଡ଼ଯନ୍ତ୍ର, ବିବାଦ, ବିରୋଧ ଏସବୁର ସାମ୍ନା କରିବାକୁ ମଧ୍ୟ ତାଙ୍କୁ ପଡ଼ିଛି, ଯାହା ତାଙ୍କର ମାନସିକତାକୁ ମଧ୍ୟ ପ୍ରଭାବିତ କରିଛି। ସମ୍ଭବତଃ 60 ବର୍ଷ ପୂରିବା ପୂର୍ବରୁ ସେ 55 ବର୍ଷ, 55-60 ବର୍ଷ ଭିତରେ କେବେ ଗୋଟେ ଶୁଣାଯାଏ ଯେ ବସନ୍ତ ରୋଗରେ କବିଙ୍କର, ସେତେବେଳେ ବସନ୍ତ ରୋଗର ବହୁତ ପ୍ରାଦୁର୍ଭାବ ଥିଲା, ବସନ୍ତ ରୋଗରେ ପଡ଼ି କବିଙ୍କର ଦେହାନ୍ତ ହେଲା। ଆମର ଦୁର୍ଭାଗ୍ୟ, କବିଙ୍କର ପରବର୍ତ୍ତୀ ପିଢ଼ି, କବିଙ୍କର ପରବର୍ତ୍ତୀ ବଂଶଧର ଏ ସମ୍ପର୍କରୁ କୌଣସି ତଥ୍ୟ ଆମ ପାଖରେ ନାହିଁ। ଅନେକ ଗବେଷକ ଚେଷ୍ଟା କରି ମଧ୍ୟ ତାକୁ ପାଇନାହାନ୍ତି। ବୋଧହୁଏ କବିଙ୍କର ପରେ ତାଙ୍କ ଘରେ ସେ ସାରସ୍ୱତ ପରମ୍ପରା ମଧ୍ୟ ଅସ୍ତମିତ ହେଇଛି ବୋଲି ଅନୁମାନ କରାହେଉଛି। ତେଣୁ ଏଇଭଳି ଭାବରେ କବିଙ୍କର ଜୀବନ ଗୋଟେ ପୂର୍ଣ୍ଣାଙ୍ଗ ଜୀବନ, ଗୋଟେ ସାରସ୍ୱତ ଜୀବନ ତାଙ୍କର ପୂର୍ଣ୍ଣ, ପାରିବାରିକ ଜୀବନ ମଧ୍ୟ ପୂର୍ଣ୍ଣ ଏବଂ ପ୍ରତିଷ୍ଠା ଦୃଷ୍ଟିରୁ ସଂସାରର ଯଶ ଇତ୍ୟାଦି ଯାହା ଯେମିତି ପାଇବା କଥା ସେ ଦୃଷ୍ଟିରୁ ମଧ୍ୟ ତାଙ୍କର ପରିପୂର୍ଣ୍ଣ ଜୀବନ। ତେଣୁ ତାଙ୍କ ଜୀବନରେ ଆଉ କିଛି ଅପ୍ରାପ୍ତିର ଯେଉଁ ଓରିମାନା ବା ଅପ୍ରାପ୍ତିର କୌଣସି ବାସନା ଏସବୁ କଥା ନଥିଲା। ତେଣୁ ଏକ ସଂସାରର ସମସ୍ତ ମୋହକୁ ପରିତ୍ୟାଗ କରି ସେ ସଂସାରରୁ ବିଦାୟ ନେବା ପାଇଁ ଗୋଟେ ମାନସିକ ପ୍ରସ୍ତୁତି ମଧ୍ୟ କରିଥିଲେ। ତେଣୁ ଏଇଭଳି ଅବସ୍ଥାରେ କବିଙ୍କର ଦେହାନ୍ତ ହେଇଛି। ଆଉ କବିଙ୍କର ଅବଦାନକୁ ଯଦି ଆମେ ଆକଳନ କରିବା, କବିସୂର୍ଯ୍ୟଙ୍କ ମାଧ୍ୟମ ଦେଇକରି, କବିସୂର୍ଯ୍ୟଙ୍କ ବାଟ ଦେଇକରି ଆଧୁନିକ ଓଡ଼ିଆ ସାହିତ୍ୟର ମଧ୍ୟ ସୂର୍ଯ୍ୟୋଦୟ ହେଇଛି। କବିସୂର୍ଯ୍ୟ ଆଧୁନିକ ଓଡ଼ିଆ ସାହିତ୍ୟର ଗୋଟେ ବାର୍ତ୍ତାବହ ଭାବରେ ଯେଉଁ ସାହିତ୍ୟିକ ପ୍ରତିଷ୍ଠା ଦେଲେ, ମର୍ଯ୍ୟାଦା ପ୍ରତିଷ୍ଠା କଲେ, ତାହା ତାଙ୍କୁ ଏ ଜାତି ପାଇଁ ଅନନ୍ୟ କରି ରଖିବ, ଅବିସ୍ମରଣୀୟ କରି ରଖିବ। ତାଙ୍କର ଗୋଟିଏ ଭଜନ ଅଛି, ଗୋ ରସନାଟି ଏଇ କଥା ଛାଡ଼ି ଆନେ ରସନାଟି। ଯେଉଁ ଏଇ କଥା ଛାଡ଼ି ଆନେ ରସନାଟି, ଯେ ପ୍ରଭୁଙ୍କର ନାମସ୍ମରଣ ଏକମାତ୍ର ଅବଲମ୍ବନ ଏଇ ଜୀବନର ପରିଣତ ବୟସରେ, ଏହି ଭାବନାଟିକୁ କବି ପୁଞ୍ଜି କରି ଶେଷ ଜୀବନ ଅତିବାହିତ କରିଛନ୍ତି। ଏବଂ ଆମେ ବିଶ୍ୱାସ କରିବା ଏଇଭଳି ଜଣେ ସାରସ୍ୱତ ବ୍ୟକ୍ତିତ୍ୱ, ଏଇଭଳି ଜଣେ ସମର୍ପିତ ପ୍ରାଣ ଭଗବାନଙ୍କର ବିଭୁପଦରେ ନିଶ୍ଚିତ ଭାବରେ ସେ ଲୀନ ହୋଇଥିବେ।
ଏହି ଭକ୍ତି ସଙ୍ଗୀତକୁ ନେଇ ଭାବରେ ଭାବରେ ଆମେ ନିମଜ୍ଜିତ ହେବା ଏବଂ ଶୁଣିନେବା ଏ ଭକ୍ତି ସଙ୍ଗୀତ ରବୀନ୍ଦ୍ର ମହାପାତ୍ରଙ୍କର ଭାବପୂର୍ଣ୍ଣ କଣ୍ଠରୁ।
ଗୋ ରସନାଟି, ଗୋ ରସନାଟି, କୃଷ୍ଣ ନାମ ଛାଡ଼ିଆନେ, କୃଷ୍ଣ ନାମ ଛାଡ଼ିଆନେ ରସନାଟି। ଗୋ ରସନାଟି, ଗୋ ରସନାଟି, ଗୋ ରସନାଟି, ଗୋ ରସନାଟି। ଅଟକି ନ ରହି ଅଳସରେ ରଟ ରଟ ଚଳ ବିଳାସରେ, ଅଟକି ନ ରହି ଅଳସରେ ରଟ ରଟ ଚଳ ବିଳାସରେ। କୃଷ୍ଣ କେଶବ କେଶୀ କଂସ ଦଳନ, କୃଷ୍ଣ କେଶବ କେଶୀ କଂସ ଦଳନ, ବଲ୍ଲଭୀ ଜନ ବଲ୍ଲଭ ହରେ। ଗୋ ରସନାଟି, ଗୋ ରସନାଟି, ଗୋ ରସନାଟି, ଗୋ ରସନାଟି। ବୃନ୍ଦାବନ ବ୍ୟୋମ କଳାକର, ବିରାଜ ଧ୍ୱଜ ହେ ବିଶ୍ୱମ୍ବର। ବୃନ୍ଦାବନ ବ୍ୟୋମ କଳାକର, ବିରାଜ ଧ୍ୱଜ ହେ ବିଶ୍ୱମ୍ବର। ଅଜ ବାସୁଦେବ ମୁକୁନ୍ଦ ମାଧବ, ଅଜ ବାସୁଦେବ ମୁକୁନ୍ଦ ମାଧବ, ଗୋବିନ୍ଦ ବୋଲି କୀର୍ତ୍ତନ କର। ଗୋ ରସନାଟି, ଗୋ ରସନାଟି, ଗୋ ରସନାଟି, ଗୋ ରସନାଟି। ବୋଲ ବୋଲ କଂସ ନିଷୂଦନ, ଜୟ ଜୟ ଦେବ ଜନାର୍ଦ୍ଦନ। ବୋଲ ବୋଲ କଂସ ନିଷୂଦନ, ଜୟ ଜୟ ଦେବ ଜନାର୍ଦ୍ଦନ। ଅଷ୍ଟଦୁର୍ଗପତି କହିବା ଭାରତୀ, ଅଷ୍ଟଦୁର୍ଗପତି କହିବା ଭାରତୀ, ଇଷ୍ଟ ସୁଧାରସ ପରିଘେନ। ଗୋ ରସନାଟି, ଗୋ ରସନାଟି, ଗୋ ରସନାଟି, ଗୋ ରସନାଟି।
କବି ରଚନାରେ ବ୍ୟଙ୍ଗ ହେଉ ଅଥବା ହେଉ ବିଦ୍ରୂପ, ତାର ଏକମାତ୍ର ଉପଲକ୍ଷ୍ୟ ଥାଏ ଜୀବନକୁ ସୁସଂହତ କରିବା ଏବଂ ସମାଜକୁ ସଂସ୍କାରିତ କରିବା। ସେ ଦୃଷ୍ଟିରୁ କବିସୂର୍ଯ୍ୟଙ୍କ ରଚନାରେ ବ୍ୟଙ୍ଗ ମଧ୍ୟ ଏକ ତାର ଆଧାର ହୋଇଛି। କ'ଣ କହିବେ ଡକ୍ଟର ଷଡ଼ଙ୍ଗୀ?
କବିସୂର୍ଯ୍ୟଙ୍କୁ ଯଦି ଆମେ ସାଧାରଣ ଜନଜୀବନରେ ଜାଣିବା, ତାହା ତାଙ୍କର ବ୍ୟଙ୍ଗ କବିତାର ମଧ୍ୟ ବ୍ୟାପକ ଲୋକପ୍ରିୟତା ଯୋଗୁଁ। ଆପଣମାନେ କଥା କଥାରେ ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ, ଏକଥା ଏଇ ପଦଟା କାହାକୁ ବା ଅଜଣା ଅଛି? ତେଣୁ ଏଇ ଯେଉଁ ଧାରାଟି କବିସୂର୍ଯ୍ୟ ଆରମ୍ଭ କଲେ, ତତ୍କାଳୀନ ରାଜଦରବାରରେ ସେ ଯେତେବେଳେ ପ୍ରଶାସକର ଦାୟିତ୍ୱ ନିର୍ବାହ କରୁଥିଲେ, ସେ ସମୟରେ ରାଜାମାନଙ୍କ ପାଖରେ ଯେଉଁ କର୍ମଚାରୀମାନେ ଥିଲେ ତାଙ୍କର ଆଚରଣଗତ ବିକୃତିକୁ ଶୋଧନ କରିବା ପାଇଁ ଏବଂ ସମୟେ ସମୟେ ରାଜାମାନଙ୍କର ଯେଉଁମାନେ କର୍ଣ୍ଣେ ଜପ ଥିଲେ, ଅର୍ଥାତ୍ କାନ କୁହାମାନେ, ତାଙ୍କର ସେଇ ପ୍ରବୃତ୍ତିକୁ ଦୂରେଇବା ପାଇଁ ସେ ଶାଣିତ ବ୍ୟଙ୍ଗକୁ ସାହିତ୍ୟର ରୂପରେ ପ୍ରକାଶ କରୁଥିଲେ। ଆପଣମାନେ ସେ ପଦପଙ୍କ୍ତି ସହିତ ଅତି ଓତପ୍ରୋତ ଭାବରେ ଜଡ଼ିତ। ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ। ଏଇ ଯେଉଁ ପଦାବଳୀ ଭିତରେ ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ, ନିର୍ଦ୍ଦିଷ୍ଟ ଚରିତ୍ର ପାଇଁ ଗୋଟିଏ ଗୋଟିଏ ବ୍ୟଙ୍ଗକୁ ସେ ଏଭଳି ଶାଣିତ ସାହିତ୍ୟର ରୂପରେ। ଆଜିକାଲିର ବ୍ୟଙ୍ଗ ଏବଂ କବିସୂର୍ଯ୍ୟଙ୍କ ସମୟର ବ୍ୟଙ୍ଗ ଭିତରେ ଏଇ ହେଉଛି ଫରକ। ବ୍ୟଙ୍ଗ ସାହିତ୍ୟର ଭିତ୍ତି ଉପରେ, ସାହିତ୍ୟର ଆଚ୍ଛାଦନରେ ବ୍ୟଙ୍ଗଟା ଅଧିକ ମଧୁର ଏବଂ ଲୋକାଭିମୁଖୀ ହେଇଥିଲା। ସେଥିରେ ସଙ୍ଗୀତ ବି ଥିଲା, ସାହିତ୍ୟ ବି ଥିଲା। ପୁଣି ଆଉ ଗୋଟିଏ ଦେଖନ୍ତୁ, ପାମର ପାଣି ଶିମୁଳିକି ହୋଇବ ତାମରସ ଫୁଲ ବଲ୍ଲି, ଗ୍ରାମ ସୁକରିକି ବଢ଼ାଉ ଯାଥିଲି କାମଧେନୁ ହୁଅ ବୋଲି। ସରସେ କୁହାଯାଉଥାଏ ସିନା ତୁହାଇ ତୁହାଇ ପୁଟ ଦେଲେ ହେଲେ ଲୁହା କି ହୋଇବ ସୁନା। ଯେତେ ରଙ୍ଗ ବୋଳିଲେ ଲୁହାଟା କ'ଣ ସୁନା ହେଇପାରିବ? ଗ୍ରାମ ସୁକରି କ'ଣ କାମଧେନୁ ଗାଈ ହେଇପାରିବ? ବ୍ୟଙ୍ଗ ଭିତରେ ସାହିତ୍ୟକୁ ଗୁମ୍ଫିତ କରିଥିବା ଏବଂ ସାହିତ୍ୟ ଭିତରେ ବ୍ୟଙ୍ଗକୁ ପ୍ରବେଶ କରାଇବାରେ କବିସୂର୍ଯ୍ୟଙ୍କର ଯେଉଁ ମହନୀୟ ଦକ୍ଷତା, ତାର ପଟାନ୍ତର ନାହିଁ। ଆଉ ସେଇ ଦକ୍ଷତାର ଯୁଗ ଚାଲିଗଲାଣି।
ସେ ଦକ୍ଷତା, ସେଇ ପଟାନ୍ତରର ଯେଉଁ ଆମେ ଆଉ ଖୋଜିବା, ଅନ୍ୟ ପଟ କେଉଁଠି ଖୋଜିବା, ଆଉ ସେ ଯୁଗ ନାହିଁ। ଗଲାଣି ତ ଗଲା କଥାରେ ସଙ୍ଗାତ। ଆଉ ସେଇ ଗଲାଣି ତ ଗଲା କଥାରେ ସଙ୍ଗାତ ଥରୁଟିଏ ଯିଏ ପଦପଙ୍କ୍ତି ପଢ଼ିଦିଏ, କ'ଣ ଆସେ ତା ହୃଦୟରୁ? ଗୁପତେ ସିନା ମୁଁ ତୋତେ କହିଦେଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। କବିସୂର୍ଯ୍ୟଙ୍କର ପ୍ରସିଦ୍ଧ ଚମ୍ପୁର ସେଇ ଗ ଗୀତ, ଯାହା ଲୋକମାନସରେ ଅତିମାତ୍ରାରେ ବସିଥିବାରୁ କବିସୂର୍ଯ୍ୟଙ୍କ ପରବର୍ତ୍ତୀ ଯୁଗରେ, ଆଧୁନିକ ଯୁଗରେ କବିବର ରାଧାନାଥ ରାୟ ଏ ପଙ୍କ୍ତିକୁ ମୋଟେ ଭୁଲି ନାହାନ୍ତି ଏବଂ ତାଙ୍କର ଚିଲିକା କାବ୍ୟରେ ଏକୁ ସ୍ଥାନିତ କରିଛନ୍ତି। ଭାଗ୍ୟବାନ ବେନି ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର, କାହିଁ ସେହି କାହିଁ ମୁହିଁ ଅକିଞ୍ଚନ, ଦେଖୁଥିଲି ସିନା ଜାଗ୍ରତ ସ୍ୱପନ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଆସନ୍ତୁ ଶୁଣିବା ଗଲାଣି ତ ଗଲା କଥାରେ ସଙ୍ଗାତ।
ଏହି ଗବର୍ଣ୍ଣ ଆଧାରିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଭିନବ ଅଭିବ୍ୟକ୍ତିକୁ ମଞ୍ଚରେ ଉପସ୍ଥାପନ କରିବେ ଆଜି ଏ ଆସରର ଶିଳ୍ପୀ ସମୂହ।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ, ଗୋଡ଼ ଖସି ଖେଦ ହେବାର ଦରଦ, ଗୋଡ଼ ଖସି ଖେଦ ହେବାର ଦରଦ, ଯିବାର ଉପାୟ କହରେ ସଙ୍ଗାତ।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
ଗୋଳି ଦେଲା ମୋର ବାହାର ଭିତର, ସ୍ୱର ସେ ଅବାସର ସେ, ଗାତ୍ର ଗୋଟି ଯାକ ପୁରିଲା ପୁଲକ, ଗାତ୍ର ଗୋଟି ଯାକ ପୁରିଲା ପୁଲକ, ଶ୍ରବଣ ସୀମା ସ୍ପରଶେ ସଙ୍ଗାତ।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗରିଷ୍ଠ ରୁଚି କାହିଁକି କରୁଚି, ଅସନେ ବସନେ ଦେହେ, ଗୁରୁଜନ ତତି ଜାଣିଲେ କି ଗତି, ଗୁରୁଜନ ତତି ଜାଣିଲେ କି ଗତି, ଅଷ୍ଟ ଦୁର୍ଗପତି କହେ ରେ ସଙ୍ଗାତ। ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟି ଦେହକୁ ଶ୍ମଶାନ ଗ୍ରାସ କରିପାରେ, କିନ୍ତୁ ନିରବଧି କାଳଖଣ୍ଡ ଭିତରେ ତାଙ୍କର କୃତିତ୍ୱ ଆୟୁଷ୍ମାନ ହୋଇ ରହିଥିବ ଏବଂ ଯାବତ୍ ଚନ୍ଦ୍ରାର୍କେ ସେ କବିଙ୍କର କବିତ୍ୱ ତାର ପରାକାଷ୍ଠାକୁ ନେଇ, ତାର ମାଧୁର୍ଯ୍ୟକୁ ନେଇ, ତାର ଐଶ୍ୱର୍ଯ୍ୟକୁ ନେଇ ଏ ଜାତିକୁ ଉଦ୍ବୁଦ୍ଧ କରୁଥିବ। ଭକ୍ତବନ୍ଧୁ, ସେଇ ଯୁଗଲଙ୍ଘୀ କବିଙ୍କର କବିତ୍ୱକୁ, ତାଙ୍କ ସୃଷ୍ଟିକୁ, ତାଙ୍କ ଦୃଷ୍ଟିକୁ ସୀମିତ ସମୟ ମଧ୍ୟରେ, ପରିମିତ ସମୟ ମଧ୍ୟରେ ଆମେ ତୋଳି ଧରିବାକୁ ପ୍ରଚେଷ୍ଟା କରିଛୁ। ଆପଣମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଯଦି ଆଦୃତି ଲାଭ କରେ, ତେବେ ଆମର ଶ୍ରମ ହେବ ସାର୍ଥକ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବିଙ୍କୁ ତାଙ୍କର ଦୃଷ୍ଟି ଏବଂ ତାଙ୍କର ସୃଷ୍ଟି, ତାଙ୍କର ଜୀବନୀ ଓ ତାଙ୍କ ସୃଜନୀକୁ ନେଇ ଏ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।